ହାଏ ଫ୍ରେଣ୍ଡସ୍, ମୁଁ ରଶ୍ମିତା ମହାନ୍ତି welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମିସ୍ ୱାର୍ଲଡକୁ। ଆଜି ଗୋଟେ ବହୁତ ଟେଷ୍ଟି ଆଉ ଶାନଦାର ଗ୍ରେଭି ରେସିପି ନେଇକି ଆସିଛି, ଯାହାର ନାଁ ହେଲା ଚିକେନ୍ ମଲାଇ କରି। ମୋର ତ ବହୁତ ପସନ୍ଦ, ଆପଣମାନଙ୍କର ବି ନିଶ୍ଚିନ୍ତ ପସନ୍ଦ ଆସିବ। ଆସନ୍ତୁ ଦେଖିବା କ'ଣ କ'ଣ ସବୁ ସେଥିରେ ଲାଗେ। ଦେଖନ୍ତୁ, ସେଥିପାଇଁ ମୁଁ ଯେଉଁ ଯେଉଁ ଉପକରଣ ସବୁ ନେଇଛି, ପିଆଜ କାଟିକି ନେଇଛି, ଦୁଇଟା ଆଳୁକୁ ମୁଁ ଫ୍ରାଏ କରିକି ନେଇଛି, ଗୋଟା ମସଲା ନେଇଛି, ଦେଖନ୍ତୁ ଗୋଟା ମସଲା ନେଇଛି, ଅଦା ରସୁଣ ପେଷ୍ଟ ନେଇଛି, କିଛି ଅମୁଲ ନେଇଛି, ଟମାଟୋ ନେଇଛି, କାଜୁକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଧନିଆ ପତ୍ର ନେଇଛି, ଚିକେନ୍ ନେଇଛି, ଚିନି ନେଇଛି, ଲୁଣ ନେଇଛି, ହଳଦୀ ନେଇଛି, ଲଙ୍କାଗୁଣ୍ଡ ନେଇଛି ଆଉ ମିଟ୍ ମସଲା ନେଇଛି। ଆସନ୍ତୁ ଏବେ କରିବା ଚିକେନ୍ ମଲାଇ କରି। ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଏଇଥିପାଇଁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ମୁଁ 50 ଗ୍ରାମ ନେବି। ତାପରେ ଟିକେ ଚିନି ଆଡ଼୍ କରିବା। ତାପରେ ଦୁଇଟା ତେଜପତ୍ର ପକାଇବା। ତାପରେ ଗୋଟା ମସଲାକୁ ଦେବା, ବୁଝିଲା? ତାପରେ ପିଆଜ ପକାଇବା। କିଛି ପିଆଜ ମୁଁ ବଞ୍ଚେଇକି ରଖିଛି, ତାକୁ ଆମେ ପଛରେ ଆଡ଼୍ କରିବା। ପିଆଜ ଲାଲ ହେବା ଯାଏଁ ଆମେ ୟାକୁ ଫ୍ରାଏ କରିବା। ଫ୍ରାଏ ହୋଇଯାଇଛି, ପିଆଜ ଫ୍ରାଏ ହୋଇଯାଇଛି। ଏବେ ପିଆଜ ଫ୍ରାଏ ହୋଇଯାଇଛି। ବର୍ତ୍ତମାନ ଆମେ ଲଙ୍କାଗୁଣ୍ଡକୁ ଆଡ଼୍ କରିଦେବା। ତାପରେ ଅଦା ରସୁଣ ପେଷ୍ଟକୁ ଦେଇଦେବା। କିଛି ହାଲକା ପାଣି ଦେବା, କାରଣ ଇଏ ଯେମିତି ପୋଡ଼ି ନଯାଏ ସେଥିପାଇଁ ଟିକେ ହାଲକାରୁ ପାଣି ଦେବା। ତାପରେ ଆମେ ହଳଦୀ ପାଉଡ଼ର ଆଡ଼୍ କରିବା। ତାପରେ ଆମେ କିଛି ରୁଚି ମସଲାକୁ ଆଡ଼୍ କରିବା। 2 ଚାମଚ ରୁଚି ମସଲା ଆଡ଼୍ କରିବା, ବୁଝିପାରିଲେ? 2 ଚାମଚ ରୁଚି ମସଲା ଦେବା। ତାପରେ ୟାକୁ କିଛି ସମୟ ଭାଜିବା ପାଇଁ, କଷି ହେବା ପାଇଁ ମସଲାକୁ ଛାଡ଼ିଦେବା। ତାପରେ ଟମାଟୋକୁ ଆଡ଼୍ କରିବା। ଟମାଟୋ ଆଡ଼୍ କରିବା ସାଥି ସାଥ ଆମେ ଲୁଣକୁ ଆଡ଼୍ କରିଦେବା, କାହିଁକି ନା ଲୁଣ ପଡ଼ିଗଲେ ଟମାଟୋ ଜଲ୍ଦି ମେଲ୍ଟ ହେଇଯାଏ। ଆମର ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଦେଖନ୍ତୁ, ଟମାଟୋ ମେଲ୍ଟ ହେଇଯାଇଛି, ଅତି ସୁନ୍ଦର ଭାବରେ ଆମର ଟମାଟୋ ମେଲ୍ଟ ହେଇଯାଇଛି। ଏହାପରେ ଆମେ ଯେଉଁ ବାଟିକି କାଜୁକୁ ରଖିଛେ, କାଜୁ ପେଷ୍ଟକୁ ଆଡ଼୍ କରିବା। ଦେଖନ୍ତୁ, ଆମର କାଜୁ ମଧ୍ୟ ସିଝି ଆସିଲାଣି, ବହୁତ ଭଲ ଫ୍ଲେଭର୍ ଗୋଟେ ଆସୁଛି। ତାପରେ ଆମେ ଚିକେନକୁ ଆଡ଼୍ କରିଦେବା। ଆମେ ଆଗରୁ ଦରକାର ମୁତାବକ ଲୁଣ ଦେଇସାରିଛେ। ୟାକୁ ଭଲ ଭାବରେ କଷିବା। ଦେଖନ୍ତୁ, ଚିକେନ୍ କଷି ହୋଇଯାଇଛି। ମୁଁ ସେଥିରେ କିଛି ପାଣି ଆଡ଼୍ କରିଦେଇଛି। ୟାକୁ ଛାଡ଼ିବା ପାଇଁ, ସିଝିବା ପାଇଁ, ସରି, ସିଝିବା ପାଇଁ ଆମେ 10ରୁ 15 ମିନିଟ୍ କଭର୍ କରିକି ଛାଡ଼ିଦେବା। ତା ଭିତରେ ପାଣି ଗରମ କରିକି ଅମୁଲକୁ କ୍ଷୀର ବନେଇବା। 15 ମିନିଟ୍ ପରେ ଦେଖନ୍ତୁ, ମସ୍ତ ଗ୍ରେଭି ହେଇଯାଇଛି, ବହୁତ ବଢ଼ିଆ ଫ୍ଲେଭର୍ ଆସୁଛି। ଗୋଟେ ସ୍ପୁନ୍ ଆଣିକି ଆମେ ଦେଖିଦେବା ଆଳୁ ସିଝିଛି କି ନାହିଁ ଆଉ ଚିକେନ୍ ସିଝିଛି କି ନାହିଁ। ଦେଖନ୍ତୁ, ଆଳୁ ସିଝି ଯାଇଛି। ତା ସାଙ୍ଗରେ ଚିକେନ୍କୁ ଟିକେ ଟେଷ୍ଟ କରିଦେବା। ଚିକେନ୍ ମଧ୍ୟ ସିଝି ଯାଇଛି।
ବୁଝିପାରିଲେ? ଚିକେନ୍ ମଧ୍ୟ ସିଝି ଯାଇଛି। ୟା ପରେ ଆମେ କ'ଣ କରିବା ନା, ଯେଉଁ ଅମୁଲକୁ କ୍ଷୀର କରିକି ରଖିଛନ୍ତି, ସେ ଅମୁଲକୁ ଆଡ଼୍ କରିଦେବା। ତାପରେ ୟାକୁ ଭାତ କିମ୍ବା ରୁଟି ସାଙ୍ଗେ ଖାଇଲେ ବହୁତ ଭଲ ଲାଗେ। ସ୍ପେସିଆଲି ବେଶୀ ରୁଟି ସାଙ୍ଗରେ ଖାଇଲେ ୟାକୁ ଭଲ ଲାଗେ। ତ ସେଥିପାଇଁ ମୁଁ ଟିକେ ଅଳ୍ପ ଝୋଳ ଥିବ ତାକୁ ବାହାର କରିବି। ମୋର ତ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗିଲା ରେସିପି ଟେଷ୍ଟ କରିକି କହିବେ, ଭିଡ଼ିଓ ଦେଖିକି ନୁହଁ। କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିବେ। କିଛି ଭୁଲ ହେଉଥିଲେ ତାକୁ ଲେଖିବେ, ମୁଁ ମୋର ବେଷ୍ଟ ଦେବା ପାଇଁ ଟ୍ରାଏ କରିବି। ଦେଖନ୍ତୁ, ୟାକୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଚିକେନ୍ ମଲାଇ କରି ହୋଇଯାଇଛି। ୟା ପରେ ଧନିଆ ପତ୍ର ପକାଇବା। ଦେଖନ୍ତୁ କେତେ ସୁନ୍ଦର ଗ୍ରେଭି ଆଇଟମ୍ ଗୋଟେ, ବହୁତ ଭଲ ଲାଗିବ। ମୋତେ ତ ବହୁତ ଭଲ ଲାଗେ, ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ଦେଖନ୍ତୁ, ଚାଲନ୍ତୁ ସର୍ଭ କରିବା। ଆସନ୍ତୁ ସର୍ଭ କରିବା। ମୋ ଦୁଇ ପୁଅ ଅପେକ୍ଷା କରିକି ବସିଛି, ତାଙ୍କର ବହୁତ ଫେଭରାଇଟ୍ ଡିଶ୍। କେମିତି ଲାଗୁଛି ଦେଖିବା। ବହୁତ ଟେଷ୍ଟି। ଆପଣ ବି କରନ୍ତୁ ଘରେ ଟ୍ରାଏ, ଖାଆନ୍ତୁ ଆଉ ୟାର ମଜା ନିଅନ୍ତୁ। ନିଶ୍ଚିତ ଭାବରେ ଯଦି ନୂଆ ଆସିଛନ୍ତି ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଜୟ ଜଗନ୍ନାଥ।